ମଟନ କଷା, ମଟନ କଷା।
ହଁ।
ହଁ।
କ୍ୟାମେରା କାହିଁ ଦେଖୁଛୁ? ମଟନ ଆରେ ମୁଁ ଖାଇବି।
ଫ୍ୟାମିଲି ଫଟୋ ଉଠିବ ଏବେ ସମସ୍ତେ।
ବ୍ଲଗ୍ସ ଭିତରେ ବ୍ଲଗ୍ସ।
ନମସ୍କାର, ଜୟ ଜଗନ୍ନାଥ। ମୋ ସାଙ୍ଗରେ ଆଜି ଅଛନ୍ତି କିଏ ଆପଣମାନେ ତ ଜାଣିଥିବେ, ଡ଼ାଲେମା ଭାଇ ଆମର। ଆଉ ଥମ୍ବନେଲ୍ ତ ପଡ଼ିଯାଇଛି, କିଛି କହିବା ଦରକାର ନାହିଁ କେଉଁ ଭିଡ଼ିଓ ଆସିବ ଏଇଟା, ସମସ୍ତେ ଜାଣିସାରିଥିବେ କେଉଁ ଭିଡ଼ିଓଟା ହେଉଛି ଏଇଟା। ତ ଡ଼ାଲେମାର ବରଯାତ୍ରୀ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ବାହାଘର ପୁରା ରେଡ଼ି ମାର୍କା, ପୁରା ମଜାମସ୍ତିରେ ହେଇଛି। ଆଉ କ'ଣ କହିବ ଡ଼ାଲେମା, ତମେ ତ ଚୁପଚାପ ଅଛ ସେଦିନଠୁ, ଆଜି କିଛି ଗୋଟେ କୁହ ରିସେପସନ୍ଟା।
ହଁ, ସେଦିନ ତ ଗଲା ବାରାତଟା, ଆଜି ରିସେପସନ୍।
ଆମେ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ରୋଷେଇ ଯେଉଁଠି ହେଉଛି ଆମର ମଣ୍ଡପରେ ରୋଷେଇ ଆରମ୍ଭ ହୋଇଗଲାଣି। ଆମେ ବାହାର କାମ ସବୁ ଏବେ ସାରିକି ପହଞ୍ଚିଲୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇ ହେଉଛି, ରୋଷେଇ ଦେଖେଇବା, ପୁଣି ରାତିରେ ଆହୁରି ମଜାମସ୍ତି କରିବା। ଆଜି ତ ପୁରା
ପୁରା ଦେଶୀ ମଟନ, ଗୁଆ ଘିଅ।
ରେଡ଼ି ଆଉ ଡ଼ାଲମା, ଅରୁଆ ଡ଼ାଲମା କିନ୍ତୁ ହେଇଛି।
ଡାଲମା ହେଇଛି।
ଲଞ୍ଚରେ ଆମର ଏଇନା ମାଛ ଭାତ, ଡାଲମାଟା କିନ୍ତୁ କମ୍ପଲସରି ଡାଲମାଟା ହେବ।
ଡାଲମା।
ତ ଚାଲନ୍ତୁ ଆଉ ଡେରି କରିବାନି, ସମସ୍ତେ ଆସିବେ ସନ୍ଧ୍ୟାବେଳକୁ, ସେଇ ମସ୍ତି ଦେଖିବା। ବର୍ତ୍ତମାନ ଚାଲନ୍ତୁ ରୋଷେଇ କେମିତି କ'ଣ ହେଉଛି ଦେଖିବା, ଚାଲନ୍ତୁ।
ଏସବୁ ଛଣାଛଣି ଦେଖିକି ଆଉ ରହି ହେଉନି। ଭୋକ ପ୍ରବଳ ହେଲାଣି, ବାସ୍ନାଟା ଅଲଗା ପ୍ରକାର।
ତମେ ଆଗୁଆ ଭୋଜି ଖାଇଦିଅ।
ମୁଁ ଖାଇଦେବି।
କାରଣ ରାତିରେ ଠିଆ ହେବ ନା ବହୁତ ସମୟ।
କାରଣ ମୁଁ 12 ଦିନ ଖାଇନଥିଲି, ଆଜି ଆଉ ଭୁଲ କରିବିନି, ଖାଇଦେବି।
ରୋଷେଇ ସରୁ ସରୁ ଆଗେ ରିସେପସନ୍ ଭୋଜି ଯାହା ହେଇଛି ସବୁଥିରୁ ଖାଇଦେଇକି ତମେ ଠିଆ ହେବ ତମର।
ଆଗ ମୁଁ ଖାଇଦେବି, ଠିଆ ହେବି।
ସେପଟେ ଛୁଙ୍କ ମରା ହେଲାଣି, ମାଛ ଏପଟେ ଛଣା ଚାଲିଛି ମାଛ କାଲିବା ପାଇଁ।
ଭୋକ ଜୋର ହେଲାଣି, ସମ୍ଭାଳି ହେଉନି। 3ଟା 3:30 ବାଜିଲାଣି। ମଟନ ଫଟନ ସବୁ କଟାକଟି ଆମେ କରୁଥିଲୁ, ସବୁ ନେଇକି ଆଇଲୁ। ଭୋକ ଜୋର ହେଲାଣି। ପୁଅ ଯାଇଛି ଖଲି ଆଣିବାକୁ, ଏପର୍ଯ୍ୟନ୍ତ ଆଣିନି। ବୋଧେ ମଞ୍ଜି ଟିକେ ଖାଇ ପେଟ ପୁରଉଛି ଆଉ।
ମଞ୍ଜି କେମିତି କ'ଣ ହେଇଛି?
ହୁଁ, ବଢ଼ିଆ।
କ'ଣ ଗୋଟେ କ୍ରିସ୍ପି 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 ଟାଇପ୍ର ଲାଗୁଛି।
ଏବେ ଯୋଉ ଜିରା, ଯୋଉ କ'ଣ ଏଟା, ଅଦା ରସୁଣ ପେଷ୍ଟ ମରା ହେଇଛି। ଲମ୍ବା ଲାଗୁଛି। ହଁ, ରସୁଣ।
ଆରେ କ'ଣ ଇଏ କ'ଣ?
କ'ଣ ଅସୁବିଧା ଲାଗି?
କ'ଣ ଅସୁବିଧା କ'ଣ ହେଇଛି ଭାଇ? କାଲି ଖଲି ଭାଇ ଆମର କହିଲେ ଦନା, ଗ୍ଲାସ, ଚାମୁଚ। ଖଲି ଭାଇ ଆମର କହିଲେ ଯଦି ଭିଡ଼ିଓ ଏଇ ବା ଖଲି ନେଇକି ଆଇଛନ୍ତି, କହୁଛନ୍ତି ଖଲି ଭାଇ ନୁହଁ।
ଖଲି ଭାଇ ନୁହଁ ତ।
ଏଡ଼େ ବଡ଼ ଟୋକାଟା ହେଇଛନ୍ତି, ଖାଲି ବାହାନା କରୁଛନ୍ତି ସବୁ।
ଭାଇ, ମୁଁ କହିଲି ଆସ୍ତେ ଯା, ଆସ୍ତେ ଯା।
ଆପଣମାନେ ଜାଣିନାହାନ୍ତି, ବର୍ତ୍ତମାନ ଆପଣଙ୍କର ଯଦି କିଛି ଦରକାର, ନୀଳର ନିଜର ଖଲିର ହୋଲସେଲ୍ ଅଛି। ତାକୁ କହିବେ।
ସିଏ ଏମିତି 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 ଫାଡ଼ି ପହଞ୍ଚେଇବେ।
ନୀଳ ଭାଇ ଏତେ ହୃଦୟ
କହିଥିଲୁ ମୁଁ ଖଲି ବିଜନେସ୍ ଆଜିଠୁ କରିବି।
ନୀଳ ଭାଇ ଏତେ ହୃଦୟବାନ, ତାଙ୍କର ମଟନ ଦୋକାନ ବି ଅଛି, ମାଗଣା ଦେଇ ଦିଅନ୍ତି।
ମାଗଣା ଦିଅନ୍ତି। ତା ନାଁ
ଏଇଟା ଦର୍ଶକ ବନ୍ଧୁ, ଏଇଟା ଡର ହେଇଯାଉଛି।
ଖଲି ଦୋକାନ ଅଛି, ତା ନାଁ ଖଲିଆ।
ଏପଟେ ଭିତରେ ବି ରୋଷେଇ ଚାଲିଛି, ପୁରା ବଳ ପ୍ରୟୋଗ କରି ଭାଇ ଆମର ଘାଣ୍ଟି ଚାଲିଛନ୍ତି। ଆଉ ଜଣେ ଭାଇ ଜଣେ କାଠ ଗେଞ୍ଜି ଚାଲିଛନ୍ତି। ଭାଇ ଗେଞ୍ଜି ଦେଇକି ଆସନ୍ତୁ, ଏଇଟା କାଠ ଗେଞ୍ଜି ଦେଇ ଆସନ୍ତୁ।
ଆଜି ହେଉଛି ଅନ୍ନ, ଡାଲି, ଖଟା, କ୍ଷୀରି, ମଟନ, ମୁଢ଼ି ଘାଣ୍ଟ, ମାଛ।
ଆଉ
ଷ୍ଟାର୍ଟର ହେଉଛି ଆମର ହେଉଛି ସ୍ପ୍ରିଙ୍ଗ ରୋଲ୍, ଚାଉମିନ ଆଉ ଚିକେନ୍ କ୍ରିସ୍ପି।
ଆଉ ଚାଟ, ଗୁପଚୁପ, ଏଟା ସବୁ ନର୍ମାଲ ଆଇଟମ୍ ରହିଲା। ଆଉ କ୍ଷୀରିଟା ବି ସେଠି କୁହ।
କ୍ଷୀରି ହେଉଛି ଆମର ଝିଲି, ମାନେ ଝିଲି ମାନେ କ'ଣ, ରାବିଡ଼ି ତିଆରି କରିକି ତାର ଛେନାଟାକୁ ପକାନ୍ତି।
ଓହୋ, ସେଇଟା ତାହେଲେ ଆଜି ସ୍ପେଶାଲ ରହିବ ନା? ଟେଷ୍ଟଟା ସନ୍ଧ୍ୟାବେଳେ ଜାଣିବା କେମିତି କଣ ହେଇଛି।
ଭାଇ ଆମର ବହୁତ ବ୍ୟସ୍ତ ଅଛନ୍ତି, ତାଙ୍କୁ ଛାଡ଼ିଦିଅ, ସେ ରୋଷେଇ ସରିଲେ କଥା ହେବା ଆଉ।
ବର୍ତ୍ତମାନ ଆମେ ଚାଲ ଟିକେ ଅରୁଆ ଡାଲମା ଆଉ ଟିକେ ମାଛ ମଞ୍ଜି ଭଜା ଖାଇବା, ଚାଲ।
ଚାଲ, ଭାତ, ଡାଲମା, ମାଛ ଭଜାଟେ ଆଉ ମାଛ ମଞ୍ଜି।
ମାଛ ମଞ୍ଜି। ଯୋଉଟାକି
ଯେଉଁଟାକି ଟେଷ୍ଟ କରାହେଉଥିଲା। ଡାଲମା ବାହାଘରରେ ଡାଲମା ଖାଉଛ କେମିତି?
ଆମର ମାନେ ନିର୍ବନ୍ଧରେ ଡାଲମା ଆଉ ବାକି
ମଙ୍ଗନ ଦିନ ଡାଲମା। ନାଇଁ, ହଁ, ବରଯାତ୍ରୀ ଯେତେବେଳେ ବାହାରିଲେ ଡାଲମା ଖାଇ ଆମର ଡାଲମା ଏପିସୋଡ଼ରେ ବି ଡାଲମା ରୋଷେଇ ହୁଏ।
ଡାଲମା ଖାଇ ବାହାରିଲେ। ଡାଲମା ବାହାଘର ମାନେ ଡାଲମାଟା ମ୍ୟାଣ୍ଡେଟୋରି। ହଁ, ସ୍ପେଶାଲ ଯୋଉ ଗୁଆ ଘିଅଟା ମରା ହେଇଛି। ଆଉ ଡାଲମା, ଡାଲମା ଖା। ଆଉ ଡାଲମା ଖା।
କେମିତି ଲାଗୁଛି ଭାଇ ଡାଲମାଟା?
ଜବରଦସ୍ତ, ଜବରଦସ୍ତ।
ଡାଲମା ବାହାଘରରେ ଡାଲମା।
ଜବରଦସ୍ତ।
ଆଚ୍ଛା, ଡାଲମା ତ ନିଜେ ଖାଉନାହାନ୍ତି।
ମୁଁ ଯାଉଛି ଖାଇବାକୁ।
କୁହ, କ'ଣ ବାଡ଼େଇ ଚାଲିଛ?
ଡାଲମା ବାହାଘରରେ ପୁରା ଭାତ ଟିକେ, ଅରୁଆ ଡାଲମା ଟିକେ, ମାଛ ମଞ୍ଜି ଟିକେ। ଏଇ ମଞ୍ଜି ତ ରିସେପସନ୍ ମାନେ ମଞ୍ଜି ତମେ ଖାଇବ।
ଆଉ ଆମର ଯୋଉ ଅଲଗା ଛେଳି ଗୋଡ଼, କଲିଜା କରାଟ ସବୁ?
ସେଗୁଡ଼ା ସବୁ ରାତି ଜିନିଷ, ସବୁ 8ଟା ପରେ ଆରମ୍ଭ। ସବୁ ଅପେକ୍ଷା କର, ସବୁ ଅପେକ୍ଷାର ଫଳ ମିଠା।
ଆମେ ବ୍ୟାକଗ୍ରାଉଣ୍ଡରେ ରୋଷେଇ ଘରେ କ'ଣ କ'ଣ ଖାଇବା ଦେଖେଇବା।
ଦେଖେଇବା, ତାପରେ ଜିନିଷଟା କ୍ଲାଇମ୍ୟାକ୍ସଟା ତାପରେ ଆସିବ।
ତାପରେ ଆସିବ।
ସବୁ ପ୍ରକାର ଲୋକ ଜିନିଷ ଦେଖିବେ ଆଜି ଆଉ।
ସବୁ ଆଜି ଦେଖିବ। ଆଜି ପୁରା ଲଙ୍ଗା ହେଇ ଡାଲମା ବାହାଘର ମାନେ ଭାବୁନାହାନ୍ତି ଡାଲମା ନା ନା ଜମା ନା ସବୁ ଏଇଠି।
ବର୍ତ୍ତମାନ ଆମର ମାଛ କାଲିଆ ରେଡ଼ି। ଭାଇ ଆମର ବହୁତ ପରିଶ୍ରମ କରିକି, ଭାଇମାନେ ଆଉ ତାଙ୍କ ଟିମ୍ ବହୁତ ପରିଶ୍ରମ କରିକି ଦିନ ଯାକ ରୋଷେଇ କରିଛନ୍ତି। ସବୁ ସରିଲାଣି ନା ନାହିଁ? ଆଉ ସବୁ କ'ଣ କ'ଣ ବାକି ଅଛି? ସବୁ ରେଡ଼ି। ଯେଉଁଠି ରୋଷେଇବାସ ଯାହା ଯାହାର ଯାହା ଦରକାର, ବାହାଘର ହଉ, ବ୍ରତଘର ହଉ, ଜନ୍ମଦିନ ହଉ, ଯାହା ହଉ, ଭାଇକି ଟିକେ ଡାକିବେ। ଭାଇ, ନମ୍ବରଟା କୁହ।
ମୋ ନମ୍ବର ହେଉଛି 70084604। ଆମ ଘର ହେଉଛି ରାମେଶ୍ୱର।
ଆଚ୍ଛା, ତ ଆଜି ରୋଷେଇରେ ହାତ ଅଛି ଭାଇଙ୍କର, ତେଣୁ ଆମେ ସବୁ ଭୋଜି ଖାଇବା। ଛେନା ଝିଲି ପାଇସ୍, ଡାଲ ଫ୍ରାଏ।
ଅନ୍ନ, ପ୍ଲେନ୍ ଅନ୍ନ।
ପ୍ଲେନ୍ ଅନ୍ନ, କାଜୁ ଫାଜୁ ପଡ଼ି ଗୋଟେ ହେଇଛି।
ଏଇଟା ଆମର ଆମ୍ବ ଖଟା।
ଆମ୍ବ ଖଟା, ବାহ, ବଢ଼ିଆ। କିସମିସ୍ ଫିସମିସ୍ ପଡ଼ିଛି ସବୁ।
ଏଇଟା ହେଉଛି ନବରତ୍ନ କୁର୍ମା।
ନବରତ୍ନ କୁର୍ମା।
ଏଇଟା ହେଉଛି ଆଳୁ ପୋଟଳ ରସା।
ଆଳୁ ପୋଟଳ ରସା, ବଢ଼ିଆ ଦେଖାଯାଉଛି ଆଜି, ମଜା ଲାଗିବ ଖାଇବାକୁ। ଆଉ ଏଇଟା ତ ମାଛ କାଲିଆ ଆଉ।
ଏଇଟା ମାଛ କାଲିଆ, ଏଇଟା ମୁଢ଼ି ଘାଣ୍ଟ।
ଧଇଲା ଭାଇ ଧରତା।
ଏଇଟା ମୁଢ଼ି ଘାଣ୍ଟ, ବଢ଼ିଆ ବାସ୍ନା ମୋତେ ଶହେ ଶହେ ହେଲାଣି। ଏଇଟା ମେନ୍ ଜିନିଷଟା ବର୍ତ୍ତମାନ ବାହାରିଲା। ଏଇଟା କ'ଣ ମଟନ୍? ଏଇଟା ଚାଲିଛି, ପୁରା ଗରମ ଗରମ ଫୁଟୁଛି, ବାମ୍ଫରେ ଜଣାପଡ଼ୁନି। ଏଇଟା ହେଇଗଲାଣି। ଏପଟେ ଦେଖିବା। ଏପଟେ ଗୋଟେ ଅଣ୍ଡା ବସିଛି, ଏପଟେ ଗୋଟେ ମଟନ୍ ଅଲରେଡ଼ି ରେଡ଼ି ହେଇକି ଅଛି। ଏପଟେ ଗୋଟେ ହଣ୍ଡା ମଟନ୍ ପୁରା ରେଡ଼ି ହେଇକି ଅଛି। ନଙ୍ଘା କଲର୍ ଦେଖାଉଛି, ବଢ଼ିଆ ବଢ଼ିଆ ପିସ୍ ଅଛି, ମଜା ଲାଗିବ ଖାଇବାକୁ ଆଜି। ଦାଦା, କ'ଣ କହୁଛ?
ନାଇଁ, ମଟନଟା ରୋଷେଇ ଆମର ଭଲ ରାନ୍ଧୁଛି।
ବର୍ତ୍ତମାନ ଟେଷ୍ଟ କରିବାର ସମୟ।
ଏଇଟା ଦେଖ, ମଟନ ଦେଖିଲ?
ତାତିଛି, ତାତିଛି, ଟିକେ ଆମେ ହାଲକା ହାଲକା ଖାଉଛୁ। ମାଛଟା କିନ୍ତୁ ଅଲଗା ପ୍ରକାର ଫ୍ଲେଭର ଆସୁଛି। ମଟନଟା ମୁଁ ଖାଇନି, ମାଛ ପୋଟଳ ମିକ୍ସ ପୁରା ଅଲଗା ପ୍ରକାର।
ମଟନଟା ବି ଏ କ୍ଲାସ୍ ହେଇଛି।
ସାଉଣ୍ଡ ଟେଷ୍ଟ ଆଉ।
ଏଇ ତ ଆଉ ଖନ୍ଦାଶାଳ ସାଉଣ୍ଡ ତ ଏଇ, ଆଉ କ'ଣ କରିବା?
ରେଡ଼ି। ମଟନ୍ ଝୋଳଟା ପୁରା ଏକ ନମ୍ବର। ମୁଁ ଖାଲି ଭାଇ ଭାତ ମଟନ୍ ଝୋଳ ଗୋଳେଇକି ଖାଇବି।
ମୁଁ ଖାଲି କ'ଣ ଖାଇବି କହିଲୁ ପୁଅ?
ଦେଖା ଏପଟେ, ସେ କ'ଣ ଖାଇବେ ଦେଖା।
ମୁଁ ଖାଲି ମଟନ୍ ଖାଇବି।
ଭାତ ଖାଇବେନି? ତାହେଲେ ତୁମେ ଠିକ୍ ଆଉ ପେଟ ବାହାରି ଯାଉଛି।
ଏଇଟା ବଇଛି ଉପରେ, ଏଇଟାକୁ ଦେଖ ହେଲା। ଓ।
କ'ଣ ଏଇନା ତ ଖାଇଦେବା, ଆଉ କାଇଁ ଆଉ।
ଆଉ କାଇଁ ଖାଇବା ଯେ? ତ ଗାଧୁଆ ପାଧୁଆ କିଛି ନାହିଁ, ଆମର ଚାଲିଛି।
ଆମେ ଗାଧେଇନୁ ସକାଳୁ।
ଭଲ ନା
ଲଜିଜ୍। ଓ ରହିଯା, ମୁଁ ମୁହଁରେ ଛାଟିଲେ ନା ତାତିଗଲା। ଏପଟେ ସ୍ପ୍ରିଙ୍ଗ ରୋଲ୍ ପୁରା ରେଡ଼ି ହେଇକି ଥୁଆ ହେଲାଣି। ଭାଇ ପୁରା ରେଡ଼ି କରି ରଖୁଛନ୍ତି। ସେପଟେ ଭାଇ ପୁରା ବେଲିକି ଉଡ଼ଉଛନ୍ତି ଉପରେ ଉପରେ ଆକାଶରେ। ଭାଇ, ଦେଖି ଟିକେ ଉଡ଼େଇଲ ଦେଖି। ହଁ, ଆକାଶରେ ଉଡ଼ିବ ବର୍ତ୍ତମାନ ରୁଟି।
ଗୁଡୁ ହେଇଛି, ଗୁଡୁ।
ଗୁଡୁ ବ୍ୟସ୍ତ ଅଛି, ଗୁଡୁକୁ ଦେଖେଇବି ପରେ ଆଉ। ଓ ଆରେ ବାह, ଆଉ ବଢ଼ିଆ ଉଡ଼ୁଛି। ରେଡ଼ି। ବର୍ତ୍ତମାନ ଆମର ମଣ୍ଡପ ସଜା ହେଇଯାଇଛି, ସବୁ ରେଡ଼ି। ସୋନୁ ଭାଇ, ଭାଉଜ ପୁରା ହସି ହସି। କୀର୍ତ୍ତି ଆସି ପହଞ୍ଚି ଯାଇଛି। ଭାଇ ଅନେଇଛନ୍ତି ଭାଉଜଙ୍କୁ ଲାଜେଇକି। ଏଠି ଲେଖା ହେଇଥାନ୍ତା ରିସେପସନ୍ ପାର୍ଟି ଅଫ୍ ଡ଼ାଲେମା ଆଣ୍ଡ ଲିପି ଭାଉଜ।
ହଁ ବା, ସୋନୁ ଲେଖିଦେଲେ। ଆଉ ଷ୍ଟେଜ୍ ବି ଆମର ରେଡ଼ି, ଲାଇଟ୍ ଫାଇଟ୍ ସବୁ ରେଡ଼ି, କ୍ୟାମେରା ରେଡ଼ି। ଖାଲି ସୋନୁ ଆଗୁଆ କହିଥିଲେ, କହିଲେ 6ଟାରେ ଆସିବୁ, ଫଟୋ ଉଠେଇଦେବା ଆଗୁଆ, ଗେଷ୍ଟ ଅଧିକ। ଭାଇ, ମୁଁ ଆସିକି ବଇଛି, ଦେଖା ନାହାନ୍ତି। ମୋତେ କହିଲେ ଯାଉଛି, ଟିକେ ମେକଅପ୍ ହେଉଛି, ହେଇକି ଯାଉଛି।
ସରିନି ବା ତାଙ୍କର ମେକଅପ୍। ହଉ, ତମମାନେ ଏଇଠି
ଆମର ରେଡ଼ି ସବୁ, ଆସିଲେ ଫଟୋ ସୁଟ୍ ହେବ।
ତମମାନେ ଏଇଠି ସବୁ ରେଡ଼ି କରିଥା, ମୁଁ ସେପଟୁ ଆସୁଛି ବୁଲିକି ଗୁଡୁରେ।
କଣ୍ଟିନ୍ୟୁ ପୁରା ପୁରା ଲାଷ୍ଟ ଯାଏଁ ଦେଖ ବ୍ଲଗ୍କୁ, କେମିତି ଏନ୍ଜୟଟା ଖାଲି କ'ଣ ହେଉଛି ନା ଦେଖିବ।
ଆମର ସବୁ ବର୍ତ୍ତମାନ ରେଡ଼ି ହେଲାଣି, ଏଠି ଖଲି ଫଲି ଲାଗିଲାଣି, ହେଲେ ଆମେ କେହି ରେଡ଼ି ହେଇନୁ, ଦେଖୁନାହାନ୍ତି।
ମାନେ ଯିଏ କରନ୍ତି
ବୁଝାବୁଝି କରନ୍ତି।
କ'ଣ ହେଲା ଭାଇ, କ'ଣ କହିବ କହୁନ?
କୁହ ଭାଇ, କ'ଣ କହିବ କୁହ। କୁହ ଗୋଟେ, ଯାହା ଗୋଟେ କୁହ, ଖୁସିରେ ଗୋଟେ କୁହ। ଆରେ କୁହ ଖୁସିରେ।
ଦେଖୁଛ ସବୁବେଳେ ଏଇ ସେଇ କଥା ତ କହିବା।
ସେଇ ତ।
ଭଲ ଲାଗୁଛି ନା ନାଇଁ କୁହ? ମସ୍ତ ହେଇଛି ତ?
ଧନ୍ୟବାଦ, ଧନ୍ୟବାଦ। ତ ଯେମିତି ଝିଅ ବାହାଘରରେ ଝିଅ ଘର ଲୋକ ସବୁ ବ୍ୟସ୍ତ ଥାନ୍ତି ବରଯାତ୍ରୀ ଆସିଲା ଯାଏଁ, ସେମିତି ଯେହେତୁ ପୁଅ ବାହାଘର, ଆମ ଭାଇ ବାହାଘର 7:30 8ଟା ହେଇଗଲାଣି, କିନ୍ତୁ ଆମେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛୁ ତ ଦେଖୁଛନ୍ତି, ଆଉ କ'ଣ କହିବା।
ରିସେପସନ୍ ହଉ କାମ ଏଇନା ଆମେ ଯେଉଁ ବାହାରିବାକୁ ତଳେ ଯେଉଁମାନେ ସବୁ ବାହାରିକି ଅଛନ୍ତି, ଆରେ କ'ଣ ତମେ ମାନେ ବାହାରିନ ଆପଣ ତମର ସଦାବେଳେ ଡେରି, କିନ୍ତୁ ଏଇଟା ବୁଝିବେନି ଯେ
ତମେ ତ ରହୁନ ଆଉ ଏଠି ସିନା ରହିଲେ ହବ। ଆରେ କ'ଣ ୟାର।
ସକାଳ କେତେଟାରୁ ପୁଅ ବୁଲୁଛୁ ତୁ?
6ଟା।
ଭାଇ, 6:30 15 ଉଠିଲି, 6:30ରେ ଆସିବି ଘର କ'ଣ?
12 ଘଣ୍ଟା ହେଇଗଲାଣି।
9:30 10ଟା ବେଳକୁ ଭୋକ ହେଲା, ମୁଣ୍ଡ ବୁଲେଇଲା ଆମର, ମାନେ ଖାଇନଥିଲୁ।
କଣ୍ଟିନ୍ୟୁଅସ୍ ଚାଲିଛି, କ'ଣ ଚାଲିଛି?
ମାନେ ମୁଁ ଆଉ ପିନ୍ଧିବିନି ଭାବୁଛି ନୂଆ ଡ୍ରେସ୍।
ଏମିତି ଏମିତି ଆମେ ତ ପାଣି ବୁହାଇବା।
ଖଲି ଫଲି।
ଭାଇ, ଆମେ ପାଣି ବୁହାଇବା, ଆମ କାମ ପାଣି ବୁହାଇବା।
ଚାଲ ଭାଇ, ବାହାରିକି ଆସିବା, ଲୋକ ସେଠି ତଳେ ଅପେକ୍ଷା କଲେଣି ଖାଇବା ପାଇଁ।
ତଳ ମାହୋଲଟା ଚାଲ ଦେଖିବା।
ହଁ, ତଳେ ଚାଲନ୍ତୁ, ଦେଖନ୍ତୁ କେମିତି ଚକମକ ହେଇ ବୁଲୁଛନ୍ତି। ଆମେ ଦେଖନ୍ତୁ କେମିତି।
ହାଫ୍ ପ୍ୟାଣ୍ଟ, ଆମେ କିନ୍ତୁ ହାଫ୍ ପ୍ୟାଣ୍ଟ ଏଇଠି।
ଦେଖ, ଭାଉଜ ରେଡ଼ି ହେଇକି ଆସିଲେଣି, ଆମେ କିନ୍ତୁ ହାଫ୍ ପ୍ୟାଣ୍ଟରେ ବୁଲୁଛୁ।
ଯାଉନ ବସିବ।
ତ ବର୍ତ୍ତମାନ
ଆରେ ମୁଁ ସକାଳ ନଥିଲି, ମୁଁ ଏଇନା ଆଇଲି ହେଲା, ଭୋଜି ଖାଇବା ଟାଇମ୍ ଆସି ପହଞ୍ଚି।
ମୁଁ ବି ଏବେ ଆଇଲି। ବାପି ତ ଖାଇବା ଟାଇମ୍ରେ ହିଁ ପହଞ୍ଚିବ।
ନାଇଁ, ମୁଁ ପୂର୍ବରୁ ଟିକେ ଆସିଥିଲି।
ମୁଁ ଟିକେ ମୋର ସୁଟିଂ ଟିକେ ଥିଲା ସ୍ପାଇଡରମ୍ୟାନ୍, ମୁଁ ଯେହେତୁ ଏଠି ଦେଖୁତେ ଦେଖିପାରୁଥିବେ।
ସ୍ପାଇଡି।
ହଁ, ବାସ୍ ମୁଁ ବର୍ତ୍ତମାନ ଫିଲ୍ମର ପ୍ରମୋସନ୍ କରୁଛି ମୁଁ ନିଜେ।
ମୁଁ ବାହାଘରରେ ନଥିଲି, ସେଥିପାଇଁ ଆଜି ପୁରା ବିକଳିଆ ହେଇକି ଆଜି ଖାଇକି ଯିବି।
ଆମେ ବର୍ତ୍ତମାନ ପହଞ୍ଚିଲୁ ବହୁତ ଲେଟ୍ରେ, ବହୁତ ଗହଳି ସିଆଡ଼େ, ବହୁତ କାମଧନ୍ଦାର ମାହୋଲ। ଆମେ ଖାଇବୁ, ପିଇବୁ, ବୁଲିବୁ, ମଜାମସ୍ତି କରିବୁ।
ତା ଭିତରେ ବ୍ଲଗ୍ ପାଇଁ ବି ଟାଇମ୍ କାଟିଛୁ।
ସବୁ, ହଁ, ସବୁ କିଛି ଦେଖିହବ କି ନାହିଁ, ଯାହା ଦେଖିହବ ମ୍ୟାନେଜ କରିବେ ଆଉ।
ସମସ୍ତଙ୍କର ଆଉଟଫିଟ୍ ଦେଖେ।
ସମସ୍ତଙ୍କର ଆଉଟଫିଟ୍ ଦେଖାଉଛି। ଇଏ ହେଉଛି ଦିବ୍ୟ ଗୁଡୁ। ଗୁଡୁ ଆସିଛି କୋରିଆରୁ, ଦେଖନ୍ତୁ।
ଚାଲି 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 ଚାଲି।
ହଁ।
ଗୋଟେ ଚାଲିଗା, ଗୋଟେ ଚାଲିଗା।
ହଉ, ଯାଅ ଯାଅ, ସେତିକି ଯାଅ, ଚାଲ ଚାଲ ସେତିକି।
ଅଧିକ ଡର ହେଇଗଲା।
ସମୟ ନାହିଁ, ଜଲ୍ଦି ଆସ। ଓ ଓ, ହଁ, ରେଡ଼ି ଦେଖି। ଇଲୋ ବୋ, ଇଲୋ ବୋ, ପୁଅ ଯା, ପୁଅ ଯା, ପୁଅ ଯା, ପୁଅ।
ସାନ ଭାଇ।
Ready, ready.
One town, city of the wanted. Wanted. Oh.
ଆମ ଭିତରେ ଦିବ୍ୟ ଚାଲା, ଦିବ୍ୟ, ଗୁଡୁ ଭାଇ ଆଉ ରୋମ ଭାଇ, ସୋମୁ, ମୁଁ, ପୁଅ ଚାଲା। ୱିନର ହଉଛି ପୁଅ।
ପୁଅ, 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 ତାଳି ତାଳି ତାଳି।
ଆମେ ହଉଛୁ ପାଣି ଫଟକା।
ନୀଳ ଭାଇ ଯେହେତୁ ସେପଟେ ରୋଷେଇ ଘରେ ବୁଝାବୁଝି ସବୁ କରୁଥିଲେ, ବର୍ତ୍ତମାନ ଆସିଲେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି, ଗାଧେଇ ପାଧେଇ। ଗୋଟେ ଚାଲିକି ଆସ, ଆସ ଗୋଟେ।
ପୁଅ ହଉଛି ୱିନର।
ପୁଅ ୱିନର।
ମ୍ୟାଚିଂ କରିଛି।
ମେଷ ଘଣ୍ଟା, ମେଷ ଘଣ୍ଟା।
ଅଯଥା ନୁହଁ, ଅଯଥା।
ୱିନର ଏଇଥିପାଇଁ ସେ ମ୍ୟାଚିଂ କରିଛି।
ଆସ, ଷ୍ଟାଇଲ୍ ଗୋଟେ ଚାଲିକି ଆସ। ଦେଖନ୍ତୁ କିଏ ଆସି ପହଞ୍ଚନ୍ତି, ଯାହାର କି ପରିଚୟ ଦେବା କିଛି ଦରକାର ନାହିଁ।
ପଛଆଡ଼େ ଦେଖ, ଚିକ୍ ଚିକ୍ କରୁଛନ୍ତି।
ପଛଆଡ଼େ ଆସି।
ଏଇଠି ଦେଖ, ୟାକୁ ଦେଖ, ତାକୁ ଦେଖ।
ଆରେ ପୂଜା ଦିଦି ତମେ, ଆରେ ଭାଉଜ ତମେ, ପୂଜା ଦିଦି କେମିତି ଅଛ? ଭାଉଜ କେମିତି ଅଛ? ବଢ଼ିଆ। ଆରେ ବାବୁଟି, ବହୁତ ଦିନ ପରେ।
କ'ଣ କରିବା, ମୁଁ ଆସିପାରିଲିନି ସୁଟିଂ ଯୋଗୁଁ, କିନ୍ତୁ ଆଜି ନିହାତି ନିହାତି ଦୌଡ଼ି କାପୁଡ଼ି ବ୍ରହ୍ମପୁର ଦୌଡ଼ିକି ଆସୁଛି।
ଯାହା ହଉ, ଏତିକି ପରିଶ୍ରମ କଲା ଆମ ପାଇଁ।
ନା, ଆଜି ଛାଡ଼ିଥିଲେ ମୁଁ ଅଣା ଖାଇଥାନ୍ତି।
ବାବୁଡ଼ି, अच्छा लग रही है।
ଆଚ୍ଛା ଲୋକ।
ଭାଇ ଦେଖ ଭାଇ।
ନାଇଁ, ବରଯାତ୍ରୀ କାହିଁ ବାବୁଟି ଆସିଲେନି, ପଚାର କୋଶ୍ଚିନ୍।
ମୋ ମନ ଦୁଃଖ କରୁଛି।
ତମେ କ'ଣ ଗୋଟେ ଦିନ ଅପେକ୍ଷା କରିଥିଲେ ନଥାନ୍ତା?
ହସିଦେ।
ହସିଦେ, ହସିଦେ।
ଏ କି ଦାନ୍ତ କୋଉଥିରେ ଘଷିଛ ଆଜି?
ସୋନୁ ଭାଇ ଲାଜ କରୁଛନ୍ତି, ଲାଜ କରୁଛନ୍ତି, ଲାଜ କରୁଛନ୍ତି ସୋନୁ ଭାଇ। ବଣ୍ଟି ବି ଖୁସି ହଉଛନ୍ତି ମନେ ମନେ। ଟାଇମ୍ ଆସୁଛି ନା।
ତାପରେ ଟାଇମ୍ ଆସୁଛି ନା, ଦେଖିଲ ଆଖିରେ ସୁଧ ଦେଖିଲ।
କ'ଣ କହୁଥିଲୁ କିଛି ମୁଁ କିଛି ବୁଝିପାରିଲି ତୋ କଥା। ଭାଇ, ମୋର ମୁଁ ବାକି ଅଛି ହେଲା, ମୁଁ ଟିକେ ଚଳିବି।
ଆମ ଡ୍ରେସ୍ କୋଡ଼ ଗୁଡ଼େଇ ପିନ୍ଧେଇନି, ଆମ ଡ୍ରେସ୍ କୋଡ଼ ଗୁଡ଼େଇ ପିନ୍ଧେଇନି।
ଦେଖନ୍ତୁ ଆମର କେଡ଼େ ବଡ଼ ଗ୍ୟାଙ୍ଗ।
ସମସ୍ତଙ୍କ ପୁରା ଘର ସଂସାର ଆମ ଟୋଟାଲ ହୋଲ୍ ଫ୍ୟାମିଲି। ଧରିଦେଲ ଧରିଦେଲ ଟିକେ।
ଆସନ୍ତୁ ଦେଖିବା ଆମ ଘର ପରିବାର ସଂସାର।
ଦେଖି ଫ୍ୟାମିଲି ଫଟୋ ଉଠିବ ଏବେ ସମସ୍ତେ। ଆସୁଛନ୍ତି ଆସୁଛନ୍ତି। ଭାଇ, କି ଖୁସି ସମସ୍ତେ। ଆଣ୍ଟି, ଭଲ ଲାଗିଲା? ଗୋଡ଼େଇ ବଢ଼ିଆ ଲାଗିଲା ଭାଇ, ବହୁତ ଖୁସି ସମସ୍ତେ।
ଏଇଥିପାଇଁ
ଆମର ଚାଲିଥିଲା ଏଣ୍ଟରଟେନମେଣ୍ଟ ପରିବାର।
ପରିବାର।
ଏଇଥିପାଇଁ କୁହାଯାଏ ବ୍ଲଗ୍ସ ଭିତରେ ବ୍ଲଗ୍ସ।
ଶୁଭ ବ୍ଲଗ୍ସ। କଣ ହେଲା, କଣ ହେଲା? କାନ୍ଦି କାନ୍ଦିକି କହିଲା ନା। ଏ ରମ ଭାଇ, ରମ ଭାଇ।
ଯଦି ସମୟ ଠିକ ଥାନ୍ତା, ଆଜି ବି ସମସ୍ତେ ମୋତେ କହିଥାନ୍ତେ, ବଣ୍ଟି ତୁ କେବେ ବାହା ହବୁ? ଯେହେତୁ ଖରାପ ସମୟ ଚାଲିଛି। ହଁ, ତ ମୋତେ କହିବାକୁ ଦିଅ। ଓହୋ, ଆରେ ବାବୁ ନିଅ। ହଁ, କୋଉଠି ଥିଲି?
ଯଦି ଖରାପ ସମୟ ଚାଲିଛି।
ଓହୋ, ଆରେ ବାବୁ, ଟିକେ କହିବାକୁ ଦିଅ।
ରୁହ ଭାଇ, କାଇଁ ଅଯଥା। ହଁ, ରେଡ଼ି, ଯିବା। Roll, action.
ଛାଡ଼।
ଜାନୁଆରୀ ନା ଫେବୃଆରୀ?
ମୋର ଫେବୃଆରୀ।
ନାଇଁ, ସେ କହିଥିଲେ ଗୋଟେ ଥର। ନା ନା, ସେ ଗୋଟେ ଥର ଫେବୃଆରୀ କହିଥିଲେ ଆଜ୍ଞା।
କି ମଜା, କି ଖୁସି!
ଫେବୃଆରୀ 4।
କି ଖୁସି କହିଲ? ତମେ ବାହା ହବ, କେତେ ଲୋକ ତମକୁ ଦେଖିବାକୁ ଆସୁଛନ୍ତି।
ୟା ତମ ପାଳି।
ନାଇଁ, ୟା ପରେ ମୋ ପାଳି ନୁହଁ।
ଫେବୃଆରୀ 4।
Sorry to say, I'm busy.
A Bunty, mutton ହେଇଛି।
ୱିଦାଉଟ୍ ଝୋଳ।
ମଟନ କଷା, ମଟନ କଷା।
ହଁ।
ହଁ।
କ୍ୟାମେରା କାହିଁକି ଦେଖୁଛୁ? ମଟନ ଆଣେ, ମୁଁ ଖାଇବି।
ବଢ଼ିଆ ଖାଇବ। ଖାଉନ ସାଙ୍ଗ, ଖାଉନ। ଏଇଠି ପ୍ଲେଟ୍, ଯାଅ ଖା ଯା।
ସାଙ୍ଗ ହେଇକି ଖୋଇଦେବା କଥା, ଧରିକି ଏମିତି କେଚି ହଉଛୁ।
ରୋମ ଭାଇ, ତମର କଣ ଉପାସ ନା କଣ? ତମର ଉପାସ?
ନାଇଁ, ଆମେ ଲାଷ୍ଟରେ ଖାଇବୁ। ସୋନୁ ଭାଇ, ଭାଉଜ, ମୁଁ।
ପୁରେଇ ଦେ ମୁହଁ ଭିତରେ କ୍ୟାମେରା।
ମୋର ସାଙ୍ଗଟା ଅଛି।
ଆରେ ଭାଇ, ଭାଇ।
ତୁମେ ଖାଲି ମତେ ହିଁ ଟାର୍ଗେଟ କର, ମତେ ହିଁ ଟାର୍ଗେଟ କର। ବଢ଼ିଆ।
ଭାଇ, ଇଏ କଣ?
ଦେଖାଉନି ତୁ ଆଖିରେ ଦେଖାଉଛି।
ଏତକ ସାରିବଟି?
ଚିକେନ।
ହଁ।
ହେଉଛି ମଟନ।
ଖାଇବୁନି ବୋଲି କଣ ଫୋନଟା?
ରହ ରହ, ଡିଷ୍ଟର୍ବ ହେଲା ମଝିରେ। ଆଉଥରେ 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 ଆଉଥରେ, ପାଖକୁ ଯା। ଆରେ ଖାଉ, ମାନେ ଏତକ ଶେଷ କରିପାରିବୁ ଟି?
ଭାଇ, ଏବେ ଟିକେ କମି ଯାଇଛି, ବୟସ ହେଲାଣି ତ।
ଆଉ ଦେଖିବା ଆଉ।
ଆଗେ ଦେଖିବ, ବିଡ଼ି ଟିକେ ଥିବ, 10ଟା ବିଡ଼ି ଥିବ ନା।
ଖା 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 ଖା।
ଥରେ ଆସେ ବାହାଘର ହେଭି ଭିଡ଼ିଓ ଭାଇ, 10 ଦିନ ପରେ ମୁଁ ଜାଣାବ।
ଖାଉଥିଲ ଯେ?
ଭାତ ଡାଲି।
କାଇଁ ଖାଉଥିଲ କ'ଣ ପାଇଁ? ଖାଆନି, ଥାଉ। ହଁ ଯେ, କ'ଣ କ'ଣ ଖାଇଲ? କ'ଣ କ'ଣ ଖାଇଲ?
ମୋର ତ ସାଧା।
ହଁ।
ଭାତ, ଡାଲି, ମିକ୍ସ ଭେଜ୍, ପୋଟଳ ତରକାରୀ, ବାସ୍।
କ୍ଷୀରି?
ଖଟା। କ୍ଷୀରି ଖାଇନି, ଆଇସ୍କ୍ରିମ୍ ଖାଇବି।
ହଁ, ହଉ ହଉ। ତମେ କ'ଣ କ'ଣ ଖାଉଛ?
ମୁଁ ଭାତ, ଡାଲି, ଚିନ୍ତଟା ଖାଉଛି, ଆମିଷ ଖାଉନି।
କାହିଁକି?
ମୁଁ ତ ଖାଉନି, ଆଣିକି।
ଏଇଟା କ'ଣ?
ଆଣିଦେଇଛି, ଖାଉନି।
ଏଇଟା କ'ଣ?
ଲୁଚିକି ପଳେଇଲେ।
ଖାଇବୁନି କିରେ?
ତମେ କାଇଁ ଅନଉଛ? ତମେ ତମର ଖାଉନ, ଏଠି ଖାଇବ ଧୀରେ କି। ଆରେ ଆରେ, ମଟନ ଖିଆ ଲୋକଟା ଏଇଠି।
ଏଇ ଦି ପିସ୍ ମୁଁ ଆଣିଛି।
ଭାଇ, କିଏ କିଏ ମନା କରୁଛି ଯେ ତତେ?
ଖାଏନି, ମୁଁ
ତତେ ମନା କରୁଛି କିଏ ଆଣିବା ପାଇଁ?
ମୁଁ ଏତେ ଖାଏନି ସେଥିପାଇଁ।
ନାଇଁ ନାଇଁ, ଏଇଟା ଦେଖିବା କଥା ଖାଲି, ଏଇଟା ଖାଲି ମିଛ।
କରୁଛୁ କ'ଣ?
ବ୍ଲଗ।
ତୁ ବି ବ୍ଲଗ୍ସ କଲୁଣି?
ଶୁଭମ ରମି ବ୍ଲଗ୍ସ। ହଁ, ଆଉ ଥରେ କହିଦେ।
ସେଇଆ ତ, ମୁଁ ତ ଜାଣିଛି ଗୋଟିଏ ବ୍ଲଗ।
ଆଉ ଥରେ କହିଦେ, ବ୍ଲଗ୍ସ ଭିତରେ ବ୍ଲଗ୍ସ।
ଶୁଭମ ରମି ବ୍ଲଗ୍ସ।
ବାସ୍, ବଢ଼ିଆ।
ମୁଁ ତ ଜାଣିଛି ଗୋଟିଏ। ତୁ କ୍ୟାମେରା ଧରୁଛୁ ତ।
ହଁ, ଏ ହେଇଛି। ହଁ ଭାଇ, ଖା ଦେଖିଆ। ଆଉ ଥରେ ରିଷ୍ଟାର୍ଟ, ରିଷ୍ଟାର୍ଟ, ରିଷ୍ଟାର୍ଟ। ବୁଲୁଛ କଣ? ଦେଖି ଭାଇ, ଦିଅ ଦିଅ ଦିଅ, ଭଲ କି ଦିଅ ଭାଇ। ହଉ, ଖାଅ ଖାଅ।
ଦେଖ ଭାଇ ଭାଉଜ ବର୍ତ୍ତମାନ ଭୋଜି ଖାଉଛନ୍ତି ପାଖାପାଖି, ଦେଖନ୍ତୁ।
ମନା କରିଥିଲି ଏ ଡ୍ରେସଟା ପିନ୍ଧିବନି, ପୁଣି ସେଇ ସାର୍ଟ ପିନ୍ଧିକି ଆସିଛି। ମ୍ୟାରେଜରେ ବି ଟିକେ ଗେଟଅପ୍ ଚେଞ୍ଜ କର, ସେଇଟା ବି ଏଇ ଲୋକଟା ଆଉ ହବନି, ଏଠି ବସିଥିବ।
ମରିମୁଣ୍ଡିଆ ଗାଉଁଲି ଲୋକ ଯାହା ପିନ୍ଧିବା କଥା।
ଏମିତି ସଜ ହେଇଛନ୍ତି, ଭାଉଜ ଭଳିଆ ହିଁ ଦେଖାଯାଉନାହାନ୍ତି। କୋଉ ଆଙ୍ଗେଲରୁ ଦେଖିଲେ ଲାଗିବ ଭାଉଜ ବୋଲି? ଭାଉଜ ହେଇକିନା।
ଭାଉଜଙ୍କୁ ଏଇଠି ଲାଇନ୍ ମାରିବ ତ, ସେଇଥିପାଇଁ ସେ ସଜ ହେଇକି।
ତାଙ୍କ ଟିନ୍ ଏଜ୍ରେ ଭାଉଜ ଏବେ ଅଛନ୍ତି, ଏବେ ସେ ଭାଉଜ ନୁହଁ ଏବେ।
ବିଫୋର ମ୍ୟାରେଜ ନାଇଁ କି?
ହେଲା।
ବ୍ଲଗ୍ସ ଭିତରେ ବ୍ଲଗ୍ସ।
ଫାଇନାଲି ବାହାଘର ସରିଗଲା, ହାଲିଆଇ ବଇଛ, କ'ଣ କହିବ?
ସରିଗଲା ଆଉ, ଆଜି ରିସେପସନ୍ ଶେଷ।
ବହୁତ ଦିନରୁ ମାସେ ପର୍ଯ୍ୟନ୍ତ ୱେଟ୍ କରିଥିଲେ ଭାଇଙ୍କ ବାହାଘର, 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 ହେଲେ ଆଜି ବାହାଘରଟା ସରିଯାଉଛି।
ସରିଗଲା।
ତମେ ତ ଖୁସି, ଆମେ ମନ ଦୁଃଖ ଆଉ। ଆମେ ଆଉ ରୋଳା କରିପାରିବୁନି ଟିକେ। ଏଇ ମଜା ମସ୍ତି ମାହୋଲ ଆଉ କୁଆଡ଼ୁ ଆସିବ?
ମୁଁ ଯେଉଁ ରୋଲ୍ଟା କରୁଥିଲି, ଗୋଟେ ଯେଉଁ ଅଲଗା ରୋଲ୍ କରୁଥିଲି, ବନ୍ଦ ହେଇଗଲା। ଆଉ ସୁଟ୍ରେ ଯେଉଁ ଟିକେ ଇଏ ହେଉଥିଲା, ଯେଉଁ ମସ୍ତି ହେଉଥିଲା, ଟିକେ ମସ୍ତିରୁ ଟିକେ ମୁଁ 2 ଘଣ୍ଟା ମସ୍ତି କରୁଥିଲି, ଏବେ ଘଣ୍ଟାଟେ ମସ୍ତି କରିବି ଆଉ।
ଟିକେ ଜଗିବାକୁ ପଡ଼ିବ ଯେହେତୁ, ହଁ।
ଘରକୁ ରିଟର୍ନ କରି ଜଗିବାକୁ ପଡ଼ିବ। ଆଉ କ'ଣ କରିବା? ଏଠି ଗୋଟେ ବାହାର ଲୋକ, ଏଠି ବାହାଘର ଲୋକ ବଇଛି ଏଠି ନୀଳ।
ସେପଟେ ଯାଉଛି, ଚେଞ୍ଜ ହେଇଗଲାଣି।
କମେଣ୍ଟ ତ ବହୁତ କ୍ୟୁଟ୍ ଦେଖାଯାଉଛି।
ଚିରିଦେଲା, ଚିରିଦେଲା, ଚିରିଦେଲା। ଆଉ କ'ଣ ମଜା ଲାଗୁଛି? ଆଉ କ'ଣ ମଜା ଲାଗୁଥିଲା? Matching, matching, matching. ସେ ଗୋଟେ ମ୍ୟାଚିଂ କରିକି ପିନ୍ଧିଛି, କିନ୍ତୁ ଦେଖିବେ କାହା ସହିତ, ଦେଖନ୍ତୁ ମ୍ୟାଚିଂ କାହା ସହିତ, କାହା ସହିତ ମ୍ୟାଚିଂ ହେଉଛି ଗୁଡୁର ଡ୍ରେସ୍।
ଲୋକ ଏଠି ମାନେ ବାହାଘରରେ କି ସିଙ୍ଗିଲ୍ ଫଟୋ ଉଠାଏନି ସେଇଠି। ତାକୁ ମାନେ ମୁଁ ରିକ୍ୱେଷ୍ଟ କରୁଛି, ମୁଁ ଫଟୋଗ୍ରାଫର, ମୁଁ ଆସିକି ରିକ୍ୱେଷ୍ଟ କରିବି, ଭାଇ ଆସ ସିଙ୍ଗିଲ୍ ଫଟୋ ଉଠେଇବା।
ଏ କାଇଁ ଉଠଉନାହାନ୍ତି?
କହିଲେ ବା ହାଲିଆ ହେଇଛି।
କାଟିଲାଣି।
ମୋ ଭଳିଆ ହବ ନା ଆଉ। ମୁଁ 5 ଥର କହିଲିଣି, କିନ୍ତୁ ମୋତେ ମୋର ଉଠଉନାହାନ୍ତି। ମୁଁ 5 ଥର କହିଲିଣି ମୋର ସିଙ୍ଗଲ ଫଟୋ ଉଠା, କିନ୍ତୁ ଏଇ ଲୋକଟା ଉଠଉନାହାନ୍ତି। ଏଇ ଚକାଡୋଳା ଷ୍ଟୁଡ଼ିଓ ମାନେ ଭାଇଙ୍କ ଭାଇ କାମ ଆପଣ ଦେଖନ୍ତୁ, ଟିକେ ଲେଟ୍ ହେଉଛି ସତ।
ବଢ଼ିଆ ଫଟୋ। ଫଟୋ ମ୍ୟାଟ୍ରିମୋନିରେ ଦିଆହବ।
ହଁ ବା, ମ୍ୟାଟ୍ରିମୋନି ଫଟୋ।
ପୁଅର ନେକ୍ସଟ ଇୟର ମ୍ୟାରେଜ ପାଇଁ।
ଚକାଡୋଳା ଷ୍ଟୁଡ଼ିଓ।
ଲାଜ ଇମାମି ଡବଲ ଗୁଲ ସେପଟେ ଦେଖୁନି, ଲାଜ ହେଇଯାଉଛି।
ହସିଦେ, ହସିଦେ, ହସିଦେ। ଆରେ ଖୁସି ହୋ। ଆରେ ତମେ ସେଠି କ'ଣ କରୁଛ ପଛପଟେ? ହାଇ ମାରୁଛ କ'ଣ?